ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1। ବର୍ତ୍ତମାନ ଜଣେ ବ୍ୟକ୍ତିଙ୍କ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତାଙ୍କ ଚେହେରା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏମିତି ମିଶିଯାଉଛି, ଲୋକେ ତାଙ୍କୁ ଦେଖି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏହି ବ୍ୟକ୍ତି ଜଣକ ଗୁଜୁରାଟରେ ଗୁପଚୁପ ବିକ୍ରୟ କରନ୍ତି। ଏହି ଭିଡ଼ିଓ ଦେଖିବା ପରେ ଅନେକ ୟୁଜର୍ସ ଏପରି କହିଥିଲେ, ବ୍ୟକ୍ତି ଜଣକ ପୁରା ମୋଦିଜୀଙ୍କ ପରି ଦେଖାଯାଉଛନ୍ତି। କେବଳ ଏତିକି ନୁହେଁ, ତାଙ୍କ ସ୍ୱର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଭଳି ପ୍ରାୟ 70% ମିଶିଯାଉଛି। ଏହି ଭିଡ଼ିଓରେ ବ୍ୟକ୍ତି ଜଣକ ଧଳା କୁର୍ତ୍ତା ପାଇଜାମା ସହ ହଳଦିଆ ଜ୍ୟାକେଟ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ଏହି ବ୍ୟକ୍ତିଙ୍କୁ ଦେଖି ଆପଣଙ୍କ ଆଖି ମଧ୍ୟ ଧୋକା ଖାଇଯିବ। ଥରେ ଦେଖିବା ପରେ ଆପଣ ବି ଭାବିବେ, ଏ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର ନମ୍ବର 2। ଏଣିକି ସରକାରୀ ଡ୍ୟୁଟି ସମୟରେ ସୋସିଆଲ ମିଡିଆ ବ୍ୟବହାର କରିପାରିବେନି ପୋଲିସ। ଉତ୍ତରପ୍ରଦେଶର ପୋଲିସ କର୍ମୀଙ୍କ ପାଇଁ ଏଭଳି କଡ଼ା ନିୟମ ଲାଗୁ ହୋଇଛି। ଡ୍ୟୁଟି ସମୟରେ ପୋଲିସ କର୍ମୀଙ୍କୁ ବ୍ୟକ୍ତିଗତ ସୋସିଆଲ ମିଡିଆର ବ୍ୟବହାର ଓ ରିଲ୍ସ କରିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଡିଜିପି ମୁଖ୍ୟାଳୟ ପକ୍ଷରୁ ୟୁପି ପୋଲିସ କର୍ମୀଙ୍କ ପାଇଁ ସୋସିଆଲ ମିଡିଆ ପଲିସି 2023 ଜାରି କରାଯାଇଛି। ଏହି ପଲିସି ଅନୁସାରେ ୟୁପି ପୋଲିସ ଅଧିକାରୀ ଓ କର୍ମୀଙ୍କ ପାଇଁ କଡ଼ା ନିୟମ ହୋଇଛି। ଖବର ନମ୍ବର 3। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲିଠାରୁ 2 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। ଏହାରି ମଧ୍ୟରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ଡିସିପିଙ୍କ କହିବା ଅନୁସାରେ ବ୍ଲୁ ବୁକିଂ ଏସ୍ଓପି ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ରାଷ୍ଟ୍ରପତିଙ୍କ କାରକେଡ୍ ଦାୟିତ୍ୱରେ ରହିବେ ଏସ୍ପି ର୍ୟାଙ୍କ ଅଧିକାରୀ। ଅନ୍ୟପଟେ ରାଜଭବନରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 35 ଜଣ ଏସ୍ପି ର୍ୟାଙ୍କ ଅଧିକାରୀ ଓ 47 ଇନ୍ସପେକ୍ଟର ମୁତୟନ ରହିବେ। ସେହିପରି 188 ଏସ୍ଆଇ ଓ ଏସ୍ଆଇଙ୍କ ସହ 50 ହୋମଗାର୍ଡ ରହିବେ। ଖବର ନମ୍ବର 4। ଭୂକମ୍ପର ଧ୍ୱଂସାବଶେଷ ତଳୁ ଜୀବନ ଖୋଜା। ମରଣ ମୁହଁରୁ ଜୀବିତ ଉଦ୍ଧାର ହେଉଛି ଗୋଟିଏ ପରେ ଗୋଟିଏ ଜୀବନ। ଧ୍ୱଂସସ୍ତୂପ ପାଲଟି ଯାଇଥିବା ଘରେ ଚାପି ହୋଇ ରହିଛନ୍ତି ଭାଇ ଭଉଣୀ। ଆଉ ତାରି ଭିତରେ କୁନି ଭାଇକୁ ଜାବୁଡ଼ି ଧରିଛି 7 ବର୍ଷର ଭଉଣୀ। ଭୂକମ୍ପର 40 ଘଣ୍ଟା ପରେ ଉଭୟଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ରେସ୍କ୍ୟୁ ଟିମ୍। ସିରିଆର ଆଲେପ୍ପୋ ସହରରେ ଭଙ୍ଗା କୋଠା ତଳେ ଦବି ରହିଥିବା କଅଁଳ ଜୀବନକୁ ବଞ୍ଚାଇବାକୁ ଲାଗିଯାଇଥିଲା 44 ଘଣ୍ଟା ସମୟ। ଖବର ନମ୍ବର 5। ପୁଣି ଦାନମାଝୀ ଘଟଣାର ପୁନରାବୃତ୍ତି। ପତ୍ନୀଙ୍କ ଶବକୁ 33 କିଲୋମିଟର କାନ୍ଧରେ ବୋହିଲେ ସ୍ୱାମୀ। ଏଭଳି ହୃଦୟ ବିଦାରକ ଦୃଶ୍ୟ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୀମାନ୍ତରେ ଦେଖିବାକୁ ମିଳିଛି। ପତ୍ନୀଙ୍କ ଶବକୁ ଗାଡ଼ିରେ ଗାଁକୁ ଆଣିବା ପାଇଁ ପାଖରେ ଟଙ୍କା ନଥିବାରୁ ବ୍ୟକ୍ତି ଜଣକ କାନ୍ଧରେ ବୋହି ବୋହି ନେଉଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ବାଟରେ ପୋଲିସ ଅଟକାଇଥିଲା ଓ ଆମ୍ବୁଲାନ୍ସ କରି ଶବ ପଠାଇବାର ବ୍ୟବସ୍ଥା କରିଥିଲା। ଖବର ନମ୍ବର 6। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା। ଲୋକସଭା ପରେ ଆଜି ରାଜ୍ୟସଭାର ଆଲୋଚନାରେ ଭାଗ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ସଫଳତା ଉପରେ ମତ ରଖିବା ସହ ବିରୋଧୀଙ୍କ ଅଭିଯୋଗରେ ରଖିବେ ପାଲଟା ଜବାବ। ଏହା ପୂର୍ବରୁ ବୁଧବାର ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଅବସରରେ ବିରୋଧୀଙ୍କ ଉପରେ ଖୁବ୍ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବକ୍ତବ୍ୟ ଆରମ୍ଭରୁ ରାଷ୍ଟ୍ରପତିଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଗଣତନ୍ତ୍ରର ମୁଖିଆ ହିସାବରେ ରାଷ୍ଟ୍ରପତିଙ୍କ ଉପସ୍ଥିତି ଐତିହାସିକ କହିବା ସହ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ 140 କୋଟି ଜନତା ଉତ୍ସବ ରୂପେ ପାଳନ କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଖବର ନମ୍ବର 7। ତୁର୍କୀରେ ଭୂକମ୍ପ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୃଥିବୀର 72ଟି ରାଷ୍ଟ୍ର ତୁର୍କୀକୁ ସହାୟତାର ହାତ ବଢ଼ାଇଛନ୍ତି। ଏହି କ୍ରମରେ ମାଟି ତଳେ ପୋତି ହୋଇ ରହିଥିବା ଲୋକଙ୍କ ଉଦ୍ଧାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମୁଖ୍ୟ ଟେଡ୍ରୋସ୍ ଆଧାନୋମ୍ ଘେବ୍ରେୟେସସ୍ ଚେତାବନୀ ଦେଇଛନ୍ତି ଯେ ଅଳିଆ ଗଦାରେ ପୋତି ହୋଇ ରହିଥିବା ଲୋକଙ୍କ ପାଇଁ ସମୟ ସରି ସରି ଯାଉଛି। ଜୀବନ ଯୁଦ୍ଧରେ ସମୟ ସହିତ ମୁକାବିଲା, ସମୟ ସରିବା ପୂର୍ବରୁ ଜୀବନ ବଞ୍ଚାନ୍ତୁ 72 ଦେଶର ଉଦ୍ଧାରକାରୀ। ଖବର ନମ୍ବର 8। ଅଧିକ ବିଦ୍ୟୁତ ବିଲ୍ ସମସ୍ତଙ୍କର ଏକ ବଡ଼ ସମସ୍ୟା। ବିଲ୍ କିପରି କମ୍ ଆସିବ ସେ ନେଇ ଲୋକମାନେ ଅନେକ ପ୍ରୟାସ କରନ୍ତି। ତଥାପି ସେମାନଙ୍କୁ ଏହି ସମସ୍ୟାରୁ ମୁକ୍ତି ମିଳିନଥାଏ। ତେବେ ଆମେ ଆପଣମାନଙ୍କୁ ଏମିତି ଏକ ଡିଭାଇସ୍ ସମ୍ପର୍କରେ କହିବୁ, ଯାହାକୁ ଆପଣ ଘରେ ଲଗାଇ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଏହି ଡିଭାଇସ୍ର ନାଁ ହେଉଛି hard dull LED waterproof French solar light lamp। ଏହି ଲ୍ୟାମ୍ପକୁ ଆପଣ ଘରେ ଲଗାଇ ଅଧିକ ବିଦ୍ୟୁତ ବିଲ୍ ଆସିବାରୁ ମୁକ୍ତି ପାଇପାରିବେ। ଖବର ନମ୍ବର 9। ଫେବୃଆରୀ ମାସ ଅଧାରୁ ଆରମ୍ଭ ହୋଇଗଲାଣି ତାତି। ଗତ କିଛି ଦିନ ଧରି ପାଗରେ ପରିବର୍ତ୍ତନ ଦେଖାଦେଇଥିବା ବେଳେ ମଧ୍ୟାହ୍ନରେ ତତଲା ପବନ ବହିବା ଆରମ୍ଭ ହୋଇଗଲାଣି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ପୂର୍ବ ଅପେକ୍ଷା ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ପରିଲକ୍ଷିତ ହେବ। ଅନ୍ୟପଟେ ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ଓ କଟକରେ ମଧ୍ୟ କୁହୁଡ଼ିର ଘନ ଆସ୍ତରଣ ଦେଖିବାକୁ ମିଳିଛି।
ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ପରିବର୍ତ୍ତନ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଖବର ନମ୍ବର 10, ଗ୍ଲୋବାଲ ୱାର୍ମିଂ ରୋକିବା ପାଇଁ ବୈଜ୍ଞାନିକ ନୂଆ କୌଶଳ। ଜୁନ 1991ରେ ଫିଲିପାଇନ୍ସର ଆଗ୍ନେୟଗିରି ବିସ୍ଫୋରଣ ହୋଇଥିଲା। ଏହା ଥିଲା ବିଂଶ ଶତାବ୍ଦୀର ସବୁଠାରୁ ବଡ଼ ବିସ୍ଫୋରଣ। ଏହାର ଧୂଆଁ ଆକାଶରେ ପ୍ରାୟ 28 ମାଇଲ ପର୍ଯ୍ୟନ୍ତ ଆଚ୍ଛାଦିତ ହୋଇ ରହିଥିଲା। ଏହାପରେ ଆଗାମୀ 15 ମାସ ପର୍ଯ୍ୟନ୍ତ ସମଗ୍ର ବିଶ୍ୱର ତାପମାତ୍ରା ପ୍ରାୟ 1 ଡିଗ୍ରୀ ହ୍ରାସ ପାଇଥିଲା। ଆକାଶ ଧୂଆଁମୟ ହେତୁ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପହଞ୍ଚି ପାରିନଥିଲା। ଏହି ସମୟରେ ବୈଜ୍ଞାନିକମାନଙ୍କର ଏକ ଧାରଣା ଆସିଲା ଯେ ଯଦି ସୂର୍ଯ୍ୟ ଏବଂ ବାୟୁମଣ୍ଡଳ ମଧ୍ୟରେ କିଛି ସ୍ତର ରଖାଯାଏ, ତେବେ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ କମ୍ ପହଞ୍ଚିବ।